ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାର ସାହିରେ ଥିବା କରତକଳ ଉପରେ ବାଲେଶ୍ୱର ବନ ବିଭାଗ ତରଫରୁ ଚଢ଼ାଉ କରାଯାଇ ବେଆଇନ କାଠ ସମେତ ଯନ୍ତ୍ରପାତି ଜବତ କରାଯାଇଛି। ଖବରରୁ ଜଣାଯାଏ ଯେ ଶୁକ୍ରବାର ଦିନ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ACF Samir Kumar Sahu, Chandipur ranger magistrate Shatrughna Sethi ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସିମୁଳିଆ ପୋଲିସ ଉପସ୍ଥିତ ରହି ମାର୍କଣା ବଜାର ସାହିରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। କରତକଳରୁ ଲକ୍ଷାଧିକ ଟଙ୍କାର କାଠ ସହିତ ଯନ୍ତ୍ରପାତି ଜବତ କରାଯାଇଛି। ଅନ୍ୟପଟେ କରତକଳ ବ୍ୟବହୃତ କିଛି ଯନ୍ତ୍ରପାତି ଓ କାଠ ପାଖରେ ଥିବା ଏକ ଘରେ ଦେଖିବାକୁ ମିଳିଥିଲା। ହେଲେ ସେହି ଘରର କେହି ସଦସ୍ୟ ନଥିବା ବେଳେ ସିମୁଳିଆ ପୋଲିସ ଉପସ୍ଥିତିରେ ଉକ୍ତ ଘରେ ପଶି ଯନ୍ତ୍ରପାତିକୁ ଜବତ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।